ନେତାଜୀ ସୁଭାଷ ସେନାର ମାଗଣା କାନ ପରୀକ୍ଷା ଶିବିର ଅନୁଷ୍ଠିତ। ନେତାଜୀ ସୁଭାଷ ସେନା ସବୁବେଳେ ଅନ୍ୟାନ୍ୟ କାର୍ଯ୍ୟ ପାଇଁ ଚର୍ଚ୍ଚାରେ ଥାଏ। ସମ୍ପ୍ରତି ଭୁବନେଶ୍ୱର ଗଜପତି ନଗର ନୂତନ ସରକାରୀ କଲୋନୀରେ ନେତାଜୀ ସୁଭାଷ ସେନା ତରଫରୁ ଏକ ମାଗଣା କାନ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ 40 ଜଣ ରୋଗୀଙ୍କ ସଫଳ ପରୀକ୍ଷା କରାଯାଇଛି। ଏହି କାର୍ଯ୍ୟକ୍ରମରେ ସେନାର ସଭାପତି ଅଜିତ ଦାସ ମୁଖ୍ୟ ଭୂମିକା ନିଭାଇଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।